ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ 18 ପର୍ବର 18 ପଦରୁ ଆରମ୍ଭ କରି 19 ପର୍ବର 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଯେ ପାଉଲ କରିନ୍ଥରେ ରହି ସୁସମାଚାର ପ୍ରଚାର କଲେ, ମାତ୍ର ସେଠାରେ ଜିହୁଦୀମାନେ ପ୍ରଚାର କାର୍ଯ୍ୟରେ ବାଧା ଦେବାରୁ ସେ ସେହି ସ୍ଥାନ ଛାଡ଼ି ପୁନର୍ବାର ଆନ୍ତିଓଖିଆକୁ ବାହୁଡ଼ିଯିବା ନିମନ୍ତେ ସ୍ଥିର କଲେ। ତେବେ ସେ କିପରି ଆନ୍ତିଓଖିଆକୁ ବାହୁଡ଼ିଗଲେ ସେହି ବିଷୟ ନେଇ ବର୍ତ୍ତମାନ ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 18 ପର୍ବର 18 ପଦରେ ଏହିପରି ଲେଖା ଅଛି, ଏହା ଉତ୍ତାରେ ପାଉଲ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ ରହି ଭାଇମାନଙ୍କ ନିକଟରୁ ବିଦାୟ ଘେନି ଜାହାଜରେ ଚଢ଼ି ସୁରିଆକୁ ଯାତ୍ରା କଲେ। ପ୍ରିସ୍କିଲା ଓ ଆକ୍ୱିଲା ତାଙ୍କ ସାଙ୍ଗରେ ଗଲେ। ତାଙ୍କର ଗୋଟିଏ ବ୍ରତ ଥିବାରୁ ସେ କେଙ୍କ୍ରେୟାରେ ଆପଣା ମସ୍ତକ ମୁଣ୍ଡନ କରାଇଲେ। ତେବେ ଅନେକେ ଏଠାରେ ପାଉଲଙ୍କର ଏହିପରି କାର୍ଯ୍ୟ ନିମନ୍ତେ ତାହାଙ୍କୁ ଦୋଷାରୋପ କରନ୍ତି, କାରଣ ସେ ଏକ ମାନତ ମନାସିଥିଲେ। ସେମାନେ କହନ୍ତି ଯେ ଏହି ମନୁଷ୍ୟ ପ୍ରଚାର କରି କହନ୍ତି, ଆମ୍ଭେମାନେ ବ୍ୟବସ୍ଥାର ଅଧୀନରେ ଆଉ ନାହୁଁ, ମାତ୍ର ଅନୁଗ୍ରହର ଅଧୀନରେ ଅଛୁ। ତେଣୁକରି ସେହି ଅନୁଯାୟୀ ବିଚାର କଲେ ଏହି ମନୁଷ୍ୟ ମାନତ କରିବାର ଉଚିତ ନଥିଲା। କିନ୍ତୁ ପାଉଲଙ୍କୁ ଏହିପରି ଭାବେ ଦୋଷୀ କରିବା ଠିକ୍ ନୁହେଁ। ପ୍ରିୟ ବନ୍ଧୁ, ଅନୁଗ୍ରହର ଅଧୀନରେ ଥାଇ ଆପଣ ଯଦି କୌଣସି ମାନତ କରିବାକୁ ଚାହାନ୍ତି, ତାହେଲେ ଆପଣ ମାନତ କରିପାରନ୍ତି, କିମ୍ବା ଆପଣ ନ ଚାହିଁଲେ ମଧ୍ୟ ନ କରିପାରନ୍ତି। ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ପାଉଲ ମଧ୍ୟ ଏହି ମାନତ କରିବା ନେଇ କାହାକୁ ବାଧ୍ୟ କରନ୍ତି ନାହିଁ, କିମ୍ବା ସେ କାହାକୁ ମାନତ କରିବା ନିମନ୍ତେ କହନ୍ତି ନାହିଁ। କିନ୍ତୁ ପାଉଲ ଯଦି ମାନତ ମନାସିବାକୁ ଚାହାନ୍ତି, ତାହେଲେ ତାହା ତାହାଙ୍କ ଇଚ୍ଛା ଉପରେ ନିର୍ଭର କରେ। ଏଥିନିମନ୍ତେ ସ୍ୱାଧୀନତା ଦିଆଯାଇଅଛି। ଏହି ଅନୁଗ୍ରହର ଯୁଗରେ ଏହି ପ୍ରକାର ଚମତ୍କାର ସ୍ୱାଧୀନତା ଆମମାନଙ୍କୁ ଦିଆଯାଇଅଛି। ପ୍ରିୟ ବନ୍ଧୁ, ଆପଣଙ୍କୁ ମାନତ କରିବା ନେଇ କେହି ବାଧ୍ୟ କରନ୍ତି ନାହିଁ କି ବ୍ୟବସ୍ଥା ବାଧ୍ୟ କରେ ନାହିଁ। ଏହା ଆପଣଙ୍କର ଈଶ୍ୱରଙ୍କ ପ୍ରତି ସ୍ୱେଚ୍ଛାଦତ୍ତ ଉପହାର। ଆପଣ ମାନତ କଲେ କିଛି କ୍ଷତି ନାହିଁ କି ମାନତ ନ କଲେ ମଧ୍ୟ କିଛି କ୍ଷତି ନାହିଁ। କିନ୍ତୁ ଆପଣ ଯଦି ଈଶ୍ୱରଙ୍କ ଉଦ୍ଦେଶ୍ୟରେ କୌଣସି ମାନତ କରନ୍ତି, ତାହେଲେ ତାହାକୁ ପୂର୍ଣ୍ଣ କରିବା ନିତାନ୍ତ ଆବଶ୍ୟକ, ନଚେତ୍ ଆପଣ ଈଶ୍ୱରଙ୍କ ନିକଟରେ ଦୋଷୀ ହେବେ। ତେଣୁ ଏଥିନିମନ୍ତେ ପାଉଲଙ୍କୁ ଦୋଷାରୋପ କରିବା ଉଚିତ ନୁହେଁ। କିନ୍ତୁ ପାଉଲ ଏକ ମାନତ ମନାସିଥିବାରୁ ସେ ତାହା ପୂର୍ଣ୍ଣ କରିବା ନିମନ୍ତେ ବାଧ୍ୟ ହୋଇଥିଲେ। ଆପଣ ମାଂସ ଖାଇବାକୁ ଯଦି ଇଚ୍ଛା କରନ୍ତି, ତାହେଲେ ଆପଣ ମାଂସ ଭୋଜନ କରିପାରନ୍ତି, କିମ୍ବା ଆପଣ ଯଦି କୌଣସି ଦିନକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପାଳନ କରିବାକୁ ଚାହାନ୍ତି, ତାହେଲେ ଆପଣ ତାହା କରିପାରନ୍ତି। କିନ୍ତୁ ଆପଣ ଯାହା କିଛି କରନ୍ତି ତାହା ଈଶ୍ୱରଙ୍କ ଗୌରବ ନିମନ୍ତେ କରିବା ଆବଶ୍ୟକ। ସେଥିପାଇଁ ପ୍ରଥମ କରିନ୍ଥୀୟ 10 ପର୍ବର 31 ପଦରେ ଲେଖା ଅଛି, ଅତଏବ ତୁମେମାନେ ଭୋଜନ କର କି ପାନ କର ବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର। ଆପଣ ମାଂସ ଖାଇବା ଦ୍ୱାରା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବେ ନାହିଁ କି ମାଂସ ନ ଖାଇବା ଦ୍ୱାରା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବେ ନାହିଁ। କିନ୍ତୁ ଆମେ ଯାହା କିଛି କରୁ ତାହା ଈଶ୍ୱରଙ୍କୁ ଗୌରବ ଦେବା ଉଦ୍ଦେଶ୍ୟରେ କରିବା ଆବଶ୍ୟକ। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ପାଉଲ ତାହାଙ୍କର ଦ୍ୱିତୀୟ ମିଶନାରୀ ଯାତ୍ରାରୁ ଫେରୁଛନ୍ତି। ସେ ସେହି କରିନ୍ଥରୁ ପୁନର୍ବାର ଆନ୍ତିଓଖିଆକୁ ଫେରିଯାଉଛନ୍ତି। ସେ ବର୍ତ୍ତମାନ କେଙ୍କ୍ରେୟାରୁ ସେହି ଆନ୍ତିଓଖିଆ ଅଭିମୁଖେ ଯାତ୍ରା କରୁଅଛନ୍ତି, ଯାହାକି ସେହି ପୂର୍ବାଞ୍ଚଳର ଏକ ବନ୍ଦର ଥିଲା ଓ ବିଶେଷ କରି କରିନ୍ଥର ବନ୍ଦର ଥିଲା। ପାଉଲ ସେଠାକୁ ଆକ୍ୱିଲା ଓ ପ୍ରିସ୍କିଲା ସହିତ ଗମନ କଲେ ଏବଂ ସେ ସେଠାରୁ ଜାହାଜରେ ଚଢ଼ି ଯାତ୍ରା କଲେ। ସେ ବର୍ତ୍ତମାନ ଅନ୍ୟ କୌଣସି ଆଡ଼େ ଯାତ୍ରା କରୁନାହାନ୍ତି, ମାତ୍ର ସେ ତାହାଙ୍କର ସେହି ଆନ୍ତିଓଖିଆକୁ ଯାତ୍ରା କରୁଅଛନ୍ତି। ଦେଖନ୍ତୁ, 19 ପଦରେ ଲେଖା ଅଛି, ପରେ ସେମାନେ ଏଫିସକୁ ଆସିଲେ, ପୁଣି ସେ ସେ ସ୍ଥାନରେ ସେମାନଙ୍କୁ ଛାଡ଼ି ନିଜେ ସମାଜଗୃହରେ ପ୍ରବେଶ କରି ଜିହୁଦୀମାନଙ୍କୁ ଉପଦେଶ ଦେଲେ। ଆପଣ ଜାଣିଥିବେ ଯେ ପାଉଲ ଯେତେବେଳେ ତାହାଙ୍କର ଦ୍ୱିତୀୟ ମିଶନାରୀ ଯାତ୍ରା ଆରମ୍ଭ କଲେ, ସେତେବେଳେ ପବିତ୍ର ଆତ୍ମା ପାଉଲଙ୍କୁ ଏଫିସିକୁ ଯିବା ନିମନ୍ତେ ଅନୁମତି ଦେଇନଥିଲେ। ମାତ୍ର ସେ ଯେତେବେଳେ ଆନ୍ତିଓଖିଆକୁ ଫେରିଯାଉଛନ୍ତି, ସେତେବେଳେ ସେ ଏଫିସିକୁ ଯାଉଛନ୍ତି, ମାତ୍ର ସେ ସେଠାରେ ଅଧିକ ସମୟ ରହୁନାହାନ୍ତି। ଏହାପରେ 20ରୁ 21 ପଦରେ ଲେଖା ଅଛି, ପୁଣି ସେମାନେ ତାଙ୍କୁ ଅଧିକ ସମୟ ରହିବାକୁ ଅନୁରୋଧ କରନ୍ତେ ସେ ସମ୍ମତ ହେଲେ ନାହିଁ। ମାତ୍ର ସେମାନଙ୍କଠାରୁ ବିଦାୟ ଘେନି କହିଲେ, ଈଶ୍ୱରଙ୍କ ଇଚ୍ଛା ହେଲେ ଆଉ ଥରେ ଆପଣମାନଙ୍କ ନିକଟକୁ ବାହୁଡ଼ି ଆସିବେ। ପୁଣି ସେ ଏଫିସରୁ ପ୍ରସ୍ଥାନ କଲେ। ଦେଖନ୍ତୁ, ଯଦିଓ ସେ ଏଫିସିକୁ ଗଲେ, ମାତ୍ର ଏହି ସମୟରେ ସେ ସେଠାରେ ରହି ପ୍ରଚାର କରିବାକୁ ଇଚ୍ଛା କଲେ ନାହିଁ। ହୋଇପାରେ ପ୍ରଭୁଙ୍କର ଆତ୍ମା ତାହାଙ୍କୁ ଚାଳନା ଦେଲେ ନାହିଁ। କିନ୍ତୁ ଯାହା ହେଉନା କାହିଁକି, ସେ ଜାଣିବାକୁ ପାରିଲେ ଯେ ସୁସମାଚାର ପ୍ରଚାର ନିମନ୍ତେ ଏଫିସରେ ଏକ ଦ୍ୱାର ଉନ୍ମୁକ୍ତ ରହିଅଛି। ତେଣୁକରି ସେ ସେଠାକୁ ପୁନର୍ବାର ଆସି ସୁସମାଚାର ପ୍ରଚାର କରିବା ନିମନ୍ତେ ସେମାନଙ୍କୁ ସାନ୍ତ୍ୱନା ଦେଇ ସେମାନଙ୍କୁ ଜଣାଇ ଦିଅନ୍ତି। ଏହି ଏଫିସ ନଗର ରୋମ୍ ସାମ୍ରାଜ୍ୟ ମଧ୍ୟରେ ସମସ୍ତ ମହାନଗରଗୁଡ଼ିକ ମଧ୍ୟରେ ଏକ ନଗର ଥିଲା। 22 ପଦରେ ଲେଖା ଅଛି, କାଇସରିଆରେ ପହଞ୍ଚି ସେ ଜାହାଜରୁ ଓହ୍ଲାଇଲେ ଆଉ ଯାଇ ମଣ୍ଡଳୀକୁ ନମସ୍କାର କରି ଆନ୍ତିଓଖିଆକୁ ଚାଲିଗଲେ। ଏହିପରି ଭାବେ ପାଉଲ କାଇସରିଆରେ ଯାଇ ପହଞ୍ଚିଲେ, କାରଣ କାଇସରିଆ ଓ ଜାଫୋ ଏହିପରି ଏକ ବନ୍ଦର ଥିଲା ଯେଉଁଠାରେ କି ଜଣେ ଜିରୁସାଲମକୁ ଯାଇପାରୁଥିଲା। ସେ ଜିରୁସାଲମକୁ ଯାଇ ସେଠାରେ ତାଙ୍କର କାର୍ଯ୍ୟର ସମସ୍ତ ବିବରଣୀ ପ୍ରଦାନ କରି ସେଠାରୁ ପୁନର୍ବାର ତାଙ୍କର ଘରୋଇ ମଣ୍ଡଳୀ ଆନ୍ତିଓଖିଆକୁ ଚାଲିଗଲେ।
ଏହିଠାରେ ତାଙ୍କର ଦ୍ୱିତୀୟ ମିଶନାରୀ ଯାତ୍ରା ସମାପ୍ତ ହେବାର ଆମେ ଲକ୍ଷ୍ୟ କରିବାକୁ ପାରୁ। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ ଯେ ସେ ଆନ୍ତିଓଖିଆରେ ଯାଇ ପହଞ୍ଚିବା ସଙ୍ଗେ ସଙ୍ଗେ ତାହାଙ୍କର ତୃତୀୟ ମିଶନାରୀ ଯାତ୍ରା ଆରମ୍ଭ କରନ୍ତି। 23 ପଦରେ ଲେଖା ଅଛି, ସେ ସ୍ଥାନରେ କେତେକ ସମୟ ଯାପନ କଲା ଉତ୍ତାରେ ସେ ପ୍ରସ୍ଥାନ କଲେ, ପୁଣି କ୍ରମାନ୍ୱୟରେ ଗାଲାତୀ ଅଞ୍ଚଳ ଓ ଫ୍ରୁଗିଆ ଦେଇ ଯାତ୍ରା କରୁ କରୁ ଶିଷ୍ୟ ସମସ୍ତଙ୍କୁ ସୁସ୍ଥିର କରୁଥିଲେ। ଏହା ଥିଲା ଗାଲାତୀ ଅଞ୍ଚଳକୁ ପ୍ରେରିତ ପାଉଲଙ୍କର ତୃତୀୟ ପ୍ରଚାର ଯାତ୍ରା। ଆମେ ମଧ୍ୟ ଦେଖିବା ଯେ ସେ ତାହାଙ୍କର ଏହି ତୃତୀୟ ପ୍ରଚାର ଯାତ୍ରାରେ ଏଫିସକୁ ମଧ୍ୟ ଯିବେ। ସେ ସେଠାରେ ତାଙ୍କର ମହାନ ପ୍ରଚାର କାର୍ଯ୍ୟ କରିବାକୁ ଯାଉଅଛନ୍ତି। କିନ୍ତୁ ବର୍ତ୍ତମାନ ପାଉଲଙ୍କ ପୂର୍ବରୁ ଆଉ ଜଣେ ଏଫିସକୁ ଆସିଅଛନ୍ତି, ଆଉ ସେ ହେଉଛନ୍ତି ଆପଲ, ଯିଏକି ଆଦ୍ୟ ମଣ୍ଡଳୀର ଜଣେ ମହାନ ପ୍ରଚାରକ ଥିଲେ। କିନ୍ତୁ ସେ ପାଉଲଙ୍କ ପରି ଏତେ ପରିଚିତ ନଥିଲେ। ମାତ୍ର ଆମେ ତାହାଙ୍କ ବିଷୟ ନେଇ ଅନେକ କିଛି ବିଷୟ ଜାଣିପାରିବା ଓ ତାହାଙ୍କଠାରୁ ଅନେକ କିଛି ବିଷୟ ଶିକ୍ଷା ମଧ୍ୟ କରିପାରିବା। ଆସନ୍ତୁ ତାହେଲେ ସେହି ଆପଲଙ୍କ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। 18 ପର୍ବର 24 ପଦରେ ଏହିପରି ଲେଖା ଅଛି, ଇତିମଧ୍ୟରେ ଆପଲ ନାମକ ଜଣେ ଜିହୁଦୀ ଏଫିସକୁ ଆସିଲେ। ତାଙ୍କର ଜନ୍ମସ୍ଥାନ ଆଲେକ୍ଜାଣ୍ଡ୍ରିଆ। ସେ ସୁବକ୍ତା ଓ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ। ଦେଖନ୍ତୁ, ଆପଲ ଜଣେ ଜିହୁଦୀ ଥିଲେ, ଯାହାର ଅର୍ଥ ତାହାଙ୍କର ମୋଶାଙ୍କ ବ୍ୟବସ୍ଥାର ପୃଷ୍ଠଭୂମି ଥିଲା। ତାହାଙ୍କର ନାମ ଆପଲ, ଯାହାକି ଏକ ଗ୍ରୀକ୍ ନାମ ଥିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଗ୍ରୀସ୍ରେ କିମ୍ବା ମାକିଦୋନିଆରେ ଜନ୍ମଗ୍ରହଣ କରିଥିଲେ। ମାତ୍ର ସେ ଉତ୍ତର ଆଫ୍ରିକାର ଆଲେକ୍ଜାଣ୍ଡ୍ରିଆରେ ଜନ୍ମଗ୍ରହଣ କରିଥିଲେ। ଏହି ଆଲେକ୍ଜାଣ୍ଡ୍ରିଆ ଆଲେକ୍ଜାଣ୍ଡର ମହାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ଯାହାକି ଗ୍ରୀକ୍ ସଭ୍ୟତାର ସବୁଠାରୁ ମହାନ କେନ୍ଦ୍ରସ୍ଥଳ ଥିଲା। ଏକ ମହାନ ବିଶ୍ୱବିଦ୍ୟାଳୟ ମଧ୍ୟ ଏଠାରେ ଥିଲା ଓ ଏଠାରେ ମଧ୍ୟ ପୃଥିବୀର ସବୁଠାରୁ ସୁନ୍ଦର ସୁନ୍ଦର ପୁସ୍ତକାଳୟ ଗୁଡ଼ିକ ଥିଲା। ଏଠାରେ ମଧ୍ୟ ଗ୍ରୀକ୍ ଭାଷାରେ ପୁରାତନ ନିୟମର ସେପ୍ଟୁଆଜିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଏହି ଆଲେକ୍ଜାଣ୍ଡ୍ରିଆରେ ମଧ୍ୟ ଏକ ଜିହୁଦୀୟ ମନ୍ଦିର ଥିଲା। ଆଦ୍ୟ ମଣ୍ଡଳୀର ଏକ ମହାନ କେନ୍ଦ୍ରସ୍ଥଳ ଜେରୁସାଲେମ୍ ଓ ଆନ୍ତିଓଖିଆରୁ ସ୍ଥାନାନ୍ତରିତ ହୋଇ ଏହି ଆଲେକ୍ଜାଣ୍ଡ୍ରିଆକୁ ଆସିଥିଲା ଓ ଏହା ସେହି ଆଦ୍ୟମଣ୍ଡଳୀର ଇତିହାସରେ ଦୀର୍ଘ ଅନେକ ବର୍ଷ ଧରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏଥାନାସିୟସ୍, ତର୍ତୁଲିଆନ ଓ ଅଗଷ୍ଟିନଙ୍କ ପରି ଆଦ୍ୟମଣ୍ଡଳୀର ମହାପୁରୁଷମାନେ ଏହି ସ୍ଥାନରୁ ଆସିଥିଲେ। ଆପଲଙ୍କର ସମସାମୟିକ ଫିଲୋ ନାମକ ଜଣେ ବିଜ୍ଞ ବ୍ୟକ୍ତି ଗ୍ରୀକ୍ ଦାର୍ଶନିକ ତତ୍ତ୍ୱ ସହିତ ଜିହୁଦୀ ଧର୍ମକୁ ମିଶାଇ ଦେଇଥିଲେ। ତେଣୁକରି ଆପଲ ମଧ୍ୟ ଏହାର ପ୍ରଭାବରେ ପ୍ରଭାବିତ ହୋଇଥିଲେ ଓ ସେ ଜଣେ ସୁବକ୍ତା ଓ ଧର୍ମଶାସ୍ତ୍ରରେ ଅତି ଶକ୍ତିଶାଳୀ ଥିଲେ, ଯାହାର ଅର୍ଥ ସେ ପୁରାତନ ନିୟମରେ ଅତି ଦକ୍ଷତା ହାସଲ କରିଥିଲେ। କେବଳ ସେତିକି ନୁହେଁ, ତାହାଙ୍କ ବିଷୟ ନେଇ ଆହୁରି ମଧ୍ୟ ଲେଖା ଅଛି, ଯାହାକି 25 ପଦରେ ଅଛି। ଏହି ବ୍ୟକ୍ତି ପ୍ରଭୁଙ୍କ ମାର୍ଗ ବିଷୟରେ ଶିକ୍ଷାପ୍ରାପ୍ତ ହୋଇଥିଲେ, ପୁଣି ଆତ୍ମାରେ ଉତ୍ତପ୍ତ ହୋଇ ଯୀଶୁଙ୍କ ବିଷୟ ସୂକ୍ଷ୍ମ ରୂପେ କହି ଶିକ୍ଷା ଦେଉଥିଲେ, କିନ୍ତୁ ସେ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟ ଜାଣିଥିଲେ। ଦେଖନ୍ତୁ, ଏହି ବ୍ୟକ୍ତି ପ୍ରଭୁଙ୍କ ମାର୍ଗ ବିଷୟରେ ଶିକ୍ଷାପ୍ରାପ୍ତ ହୋଇଥିଲେ, ଅର୍ଥାତ୍ ସେ ମୁଖର ବାକ୍ୟ ଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଥିଲେ, କିନ୍ତୁ ଭାବବାଣୀ ଦ୍ୱାରା ନୁହେଁ। ପୁଣି ଆତ୍ମାରେ ଉତ୍ତପ୍ତ ହୋଇଥିଲେ, କିନ୍ତୁ ପବିତ୍ର ଆତ୍ମାରେ ନୁହେଁ। ଈଶ୍ୱରଙ୍କ ବିଷୟ ନେଇ ତାହାଙ୍କ ମନରେ ବ୍ୟାକୁଳତା ଥିଲା। ଏହା ହିଁ ଥିଲା ତାହାଙ୍କ ବିଷୟ ନେଇ ପବିତ୍ର ଆତ୍ମାଙ୍କର ସାକ୍ଷ୍ୟ। ସେ ଜଣେ ମହାନ ବ୍ୟକ୍ତି ଥିଲେ। ଆପଲ ଯୀଶୁଙ୍କ ବିଷୟ ସୂକ୍ଷ୍ମ ରୂପେ କହି ଶିକ୍ଷା ଦେଉଥିଲେ। ସେ ଯେଉଁ ସମସ୍ତ ବିଷୟ ଶିକ୍ଷା କରିଥିଲେ ତାହା ଶିକ୍ଷା ଦେଲେ, କିନ୍ତୁ ସେ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟ ନେଇ ଜାଣିଥିଲେ। ସେ ତାହାଠାରୁ ଅଧିକ କିଛି ଜାଣିନଥିଲେ। ସେ ଯୀଶୁଙ୍କ ବିଷୟରେ ମଧ୍ୟ ଶୁଣିନଥିଲେ। 26 ପଦରେ ଲେଖା ଅଛି, ସେ ସମାଜ ଗୃହରେ ସାହସ ସହିତ କଥା କହିବାକୁ ଲାଗିଲେ, କିନ୍ତୁ ପ୍ରିସ୍କିଲା ଓ ଆକ୍ୟୁଲା ତାଙ୍କ କଥା ଶୁଣି ତାଙ୍କୁ ଆପଣାମାନଙ୍କ ସାଙ୍ଗରେ ରଖି ଅଧିକ ସୂକ୍ଷ୍ମ ରୂପେ ଈଶ୍ୱରଙ୍କ ମାର୍ଗ ବିଷୟ ତାଙ୍କୁ ବୁଝାଇଦେଲେ। ଏଠାରେ ଆମେ ଆକ୍ୱିଲା ଓ ପ୍ରିସ୍କିଲାଙ୍କୁ ଦେଖୁ, ଯେଉଁମାନେ କି ଆପଲଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ କିଛି ଶିକ୍ଷା ଦେବା ନିମନ୍ତେ ତାହାଙ୍କୁ ସେମାନଙ୍କ ସଙ୍ଗରେ ରଖି ପ୍ରଭୁ ଯୀଶୁଙ୍କ ବିଷୟରେ କହିଲେ, କାରଣ ଆପଲ ଯେତିକି ଜାଣିଥିଲେ ତାହା ଯଥେଷ୍ଟ ନଥିଲା। 27 ପଦରେ ଲେଖା ଅଛି, ସେ ଆଖାୟା ଦେଶକୁ ଯିବା ପାଇଁ ଇଚ୍ଛା କରିବାରୁ ଭାଇମାନେ ତାଙ୍କୁ ଉତ୍ସାହ ଦେଇ ତାଙ୍କୁ ଗ୍ରହଣ କରିବା ନିମନ୍ତେ ଶିଷ୍ୟମାନଙ୍କୁ ଲେଖିଲେ। ସେ ସେଠାରେ ଉପସ୍ଥିତ ହୋଇ ଯେଉଁମାନେ ବିଶ୍ୱାସ କରିଥିଲେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ସେମାନଙ୍କର ବହୁତ ଉପକାର କଲେ। ଆପଲ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ, କିନ୍ତୁ ଯେପର୍ଯ୍ୟନ୍ତ ଆକ୍ୱିଲା ଓ ପ୍ରିସ୍କିଲା ତାହାଙ୍କୁ ସେମାନଙ୍କ ଗୃହକୁ ନେଇ ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ଶିକ୍ଷା ଦେଇନଥିଲେ, ସେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ବିଷୟରେ ଅବଗତ ହୋଇପାରିନଥିଲେ। ଏଠାରେ ଆମେ ଏକ ନୂତନ ବିଷୟ ଲକ୍ଷ୍ୟ କରୁଅଛୁ ଯେ ଜଣେ ସ୍ତ୍ରୀ ଲୋକ ଜଣେ ପ୍ରଚାରକଙ୍କୁ ବିଶେଷ ଭାବେ ସାହାଯ୍ୟ କଲେ। ସେହି ସ୍ତ୍ରୀ ଲୋକ ମଧ୍ୟ ତାହାଙ୍କୁ କେତେକ ବିଷୟ ଶିକ୍ଷା ଦେଲେ ଯାହାକି ସେ ଜାଣିନଥିଲେ। 28 ପଦରେ ଲେଖା ଅଛି, କାରଣ ଯୀଶୁ ଯେ ଖ୍ରୀଷ୍ଟ ଏହା ଧର୍ମଶାସ୍ତ୍ର ଦ୍ୱାରା ପ୍ରମାଣ କରି ସେ ପ୍ରକାଶ୍ୟରେ ଶକ୍ତି ସହିତ ଜିହୁଦୀମାନଙ୍କର ଯୁକ୍ତି ସବୁ ଖଣ୍ଡନ କରିବାକୁ ଲାଗିଲେ।
ଦେଖନ୍ତୁ, ପ୍ରଭୁ ଯୀଶୁ ଯେ ଖ୍ରୀଷ୍ଟ, ଏହା ଧର୍ମଶାସ୍ତ୍ର ଦ୍ୱାରା ପ୍ରମାଣିତ କରି ସେ ପ୍ରକାଶ୍ୟରେ ଯିହୁଦୀମାନଙ୍କର ଯୁକ୍ତି ସବୁକୁ ଖଣ୍ଡନ କରୁଥିଲେ। ଯାହା ଜଣାଯାଏ, ପୁରାତନ ନିୟମ ଉପରେ ସେ ଗଭୀର ଜ୍ଞାନ ଆହରଣ କରିଥିଲେ। ସେ ବାପ୍ତିଜକ ଯୋହନଙ୍କ ପ୍ରଚାର ଦ୍ୱାରା ପୁରାତନ ନିୟମର ବିଷୟ ସବୁକୁ ଜାଣିବାକୁ ପାରିଥିଲେ ଓ ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ। ତା ନ ହୋଇଥିଲେ ସେ ଏତେ ଦୂର ଦୃଢ଼ତାର ସହିତ ଜିହୁଦୀମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ପ୍ରଚାର କରିପାରିନଥାନ୍ତେ କି ସେମାନଙ୍କର ଯୁକ୍ତି ସବୁକୁ ଖଣ୍ଡନ କରିପାରିନଥାନ୍ତେ। କିନ୍ତୁ ସେ ଯୋହନଙ୍କ ବାପ୍ତିସ୍ମର ପରବର୍ତ୍ତୀ ଘଟଣାଗୁଡ଼ିକ ସମ୍ପର୍କରେ ଅବଗତ ନଥିଲେ। ମାତ୍ର ପ୍ରିସ୍କିଲା ଓ ଆକ୍ୟୁଲା ତାହାଙ୍କୁ ସେମାନଙ୍କ ଗୃହ ମଧ୍ୟକୁ ଆଣି ପ୍ରଭୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦେଇ ତାହାଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ ଏକ ସ୍ଥିର ଜ୍ଞାନ ପ୍ରଦାନ କରିଥିଲେ ଓ ସେ ସମ୍ପୂର୍ଣ୍ଣ ଖ୍ରୀଷ୍ଟଙ୍କର ହୋଇଥିଲେ। ତାପରେ ସେ ଆଖାୟା ଅଞ୍ଚଳକୁ ଗଲେ ଓ ଗ୍ରୀସ୍, କରିନ୍ଥ ଓ ଆଥିନିରେ ଥିବା ମଣ୍ଡଳୀଗୁଡ଼ିକୁ ପରିଦର୍ଶନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମସିହ ଓ ଉଦ୍ଧାରକର୍ତ୍ତା ରୂପେ ପ୍ରଚାର କରିବାକୁ ଲାଗିଲେ। ଏହା ହିଁ ଥିଲା ଆପଲଙ୍କର ପ୍ରଚାର କାର୍ଯ୍ୟ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଉଦ୍ଧାରକର୍ତ୍ତା, ଏହା କ'ଣ ଆମେ ବିଶ୍ୱାସ କରୁ କି? ପ୍ରଭୁ ଯୀଶୁ ଯେ ମୋହର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ଏହା କ'ଣ ଆମେ ବିବେଚନା କରୁ କି? ପ୍ରଭୁ ଯୀଶୁ ଯେ ମୃତ୍ୟୁରୁ ଉତ୍ଥିତ ହେଲେ, ଏହା କ'ଣ ଆମେ ବିଶ୍ୱାସ କରୁ କି? ଯଦି ନାହିଁ, ତାହେଲେ ଏହି ସୁସମାଚାର ଶୁଣିବା ବା ଅଧ୍ୟୟନ କରିବା ଆମମାନଙ୍କ ପକ୍ଷରେ ବୃଥା। ଆଜି ଅନେକ ଖ୍ରୀଷ୍ଟଙ୍କ ବିଷୟରେ ଅଧିକ କିଛି ଜାଣନ୍ତି, ମାତ୍ର ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ। ସେମାନେ ସୁସମାଚାର ଶୁଣନ୍ତି ସତ, ମାତ୍ର ଖ୍ରୀଷ୍ଟଙ୍କ ସୁସମାଚାରରେ ବିଶ୍ୱାସ କରନ୍ତି ନାହିଁ। ତେଣୁକରି ସେମାନେ ପାପରୁ ଉଦ୍ଧାର ପାଇପାରନ୍ତି ନାହିଁ କି ଖ୍ରୀଷ୍ଟଙ୍କର ପରିଚୟ ପାଇପାରନ୍ତି ନାହିଁ। ଦେଖନ୍ତୁ, ଆପଲ ସୁସମାଚାର ସତ୍ୟତାକୁ ପ୍ରମାଣିତ କରିବା ସଙ୍ଗେ ସଙ୍ଗେ ଜିହୁଦୀମାନଙ୍କର ଯୁକ୍ତି ସବୁକୁ ଖଣ୍ଡନ କରିପାରିଥିଲେ, କାରଣ ଜିହୁଦୀମାନେ ଖ୍ରୀଷ୍ଟଙ୍କର ସୁସମାଚାର ଉପରେ ବିଶ୍ୱାସ କରୁନଥିଲେ। ପ୍ରଭୁ ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି ଆଉ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କରି ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି, ଏହା ସେମାନେ ବିଶ୍ୱାସ କରୁନଥିଲେ। ସେମାନେ ପ୍ରଭୁ ଯୀଶୁଙ୍କୁ ମସିହ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରୁନଥିଲେ। ମାତ୍ର ଆପଲ ଖ୍ରୀଷ୍ଟଙ୍କୁ ମସିହ ଓ ଉଦ୍ଧାରକର୍ତ୍ତା ରୂପେ ପ୍ରଚାର କରି ଧର୍ମଶାସ୍ତ୍ର ଅନୁଯାୟୀ ତାହା ମଧ୍ୟ ପ୍ରମାଣିତ କରୁଥିଲେ। ଅର୍ଥାତ୍ ସେ ନିଜ ମନରୁ କିଛି ପ୍ରଚାର କରୁନଥିଲେ, ମାତ୍ର ଧର୍ମଶାସ୍ତ୍ର ଅନୁଯାୟୀ ସେ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଥିଲେ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ରହିଅଛି। ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ପାରୁଅଛୁ, କିନ୍ତୁ ଆମେ କ'ଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଅଛୁ କି? ଆମେ କ'ଣ ସେହି ବାକ୍ୟ ଉପରେ ବିଶ୍ୱାସ କରୁଅଛୁ କି? ଯଦି ଆମେ ବିଶ୍ୱାସ ନ କରୁ, ତାହେଲେ ଆମେ ଖ୍ରୀଷ୍ଟଙ୍କର ବାସ୍ତବ ପରିଚୟ ପାଇପାରିବା ନାହିଁ। ତେଣୁ ଆସୁ ସେହି ସୁସମାଚାରରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇବାକୁ ଚେଷ୍ଟା କରୁ। ତେବେ ଏଠାରେ ମୁଁ ଆପଣଙ୍କୁ ପୁନର୍ବାର ସ୍ମରଣ କରାଇଦିଏ ଯେ ପାଉଲ ତାହାଙ୍କର ତୃତୀୟ ପ୍ରଚାର ଯାତ୍ରାରେ ଅଗ୍ରସର ହେଉଛନ୍ତି ଓ ସେ ବର୍ତ୍ତମାନ ଏଫିସରେ ଅଛନ୍ତି, ଯାହାକି ଆମେ ଏହି 19 ପର୍ବରେ ଲକ୍ଷ୍ୟ କରିବାକୁ ପାରିବା। ଏହି 19 ପର୍ବରେ ସେ ତାଙ୍କର ପ୍ରଥମ ଓ ଦ୍ୱିତୀୟ ପ୍ରଚାର ଯାତ୍ରାରେ ପ୍ରଚାର କରିଥିବା ସ୍ଥାନମାନଙ୍କୁ ପରିଦର୍ଶନ କରିବା ପରେ ଏଫିସକୁ ଆସି ସେହି ତୁରାନ୍ନର ବିଦ୍ୟାଳୟରେ 2 ବର୍ଷ ପର୍ଯ୍ୟନ୍ତ ନିୟମିତ ପ୍ରଚାର କଲେ। ପାଉଲ କେତେକ ଆଶ୍ଚର୍ଯ୍ୟ କର୍ମମାନ ସାଧନ କଲେ, ଯାହାଫଳରେ ଦିମିତ୍ରିୟ ନାମକ ଜଣେ ସ୍ୱର୍ଣ୍ଣକାର ତାହାଙ୍କର କେତେକ ସହକର୍ମୀମାନଙ୍କୁ ନେଇ ପାଉଲଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏକ ଶୋଭାଯାତ୍ରା ଆରମ୍ଭ କରିଥିଲେ। ତେବେ ଏହି ଏଫିସରେ ପାଉଲ କିପରି ତାଙ୍କର ପ୍ରଚାର କାର୍ଯ୍ୟ କଲେ, ଆସନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବାକୁ ଯିବା। 19 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଆପଲ କରିନ୍ଥରେ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏଫିସ ନଗରକୁ ଆସି କେତେକ ଶିଷ୍ୟଙ୍କ ଦେଖା ପାଇଲେ। ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କ'ଣ ତୁମମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି ତାହା ସୁଦ୍ଧା ଆମମାନେ ଶୁଣିନାହୁଁ। ଆପଣଙ୍କର ମନେଥିବ ଯେ ପାଉଲ ତାଙ୍କର ଦ୍ୱିତୀୟ ପ୍ରଚାର ଯାତ୍ରାରୁ ଫେରିବା ସମୟରେ ଏଫିସ ମଧ୍ୟ ଦେଇ ଫେରିଆସିଥିଲେ, କିନ୍ତୁ ସେ ସେହି ସମୟରେ ଏଫିସରେ ରହି ପ୍ରଚାର କରିନଥିଲେ। କିନ୍ତୁ ସେ ସେମାନଙ୍କୁ କହିଥିଲେ, ଈଶ୍ୱରଙ୍କ ଇଚ୍ଛା ଥିଲେ ମୁଁ ପୁନର୍ବାର ତୁମମାନଙ୍କ ନିକଟକୁ ଆସିବି। ଆଉ ବର୍ତ୍ତମାନ ସେ ଏଫିସକୁ ଫେରିଆସିଛନ୍ତି, କିନ୍ତୁ ସେ ଆସିବା ପୂର୍ବରୁ ଆପଲ ଆସି ମଧ୍ୟ ପ୍ରଚାର କରିସାରିଥିଲେ। କିନ୍ତୁ ପାଉଲ ଆସିବା ସମୟରେ ଆପଲ ସେହି ସ୍ଥାନରେ ନଥିଲେ। ଆପଣ ଜାଣିଥିବେ ଯେ ଆପଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ କିଛି ଜାଣିନଥିଲେ, ଯେପର୍ଯ୍ୟନ୍ତ ଆକ୍ୱିଲା ଓ ପ୍ରିସ୍କିଲା ତାହାଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟ ନେଇ ଶିକ୍ଷା ଦେଇନଥିଲେ। କିନ୍ତୁ ସେ କେବଳ ଯୋହନଙ୍କର ବାପ୍ତିସ୍ମ ନେଇ ପ୍ରଚାର କରୁଥିଲେ, କାରଣ ସେ କେବଳ ଯୋହନଙ୍କର ବାପ୍ତିସ୍ମ ବିଷୟ ନେଇ ଜାଣିଥିଲେ। ଫଳତଃ ଯେଉଁ ଲୋକମାନେ ତାହାଙ୍କର ପ୍ରଚାର ଶୁଣୁଥିଲେ, ସେମାନେ କେବଳ ଯୋହନଙ୍କର ବାପ୍ତିସ୍ମ ବିଷୟ ନେଇ ଶୁଣୁଥିଲେ ଓ ଶିକ୍ଷା ପାଇଥିଲେ, କିନ୍ତୁ ପବିତ୍ର ଆତ୍ମାଙ୍କ ବିଷୟରେ କିଛି ଶୁଣିନଥିଲେ କି ଜାଣିନଥିଲେ। ତେଣୁକରି ପାଉଲ ସେମାନଙ୍କୁ ପଚାରିଥିଲେ, ବିଶ୍ୱାସ କରିବା ସମୟରେ କ'ଣ ତୁମମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? କିନ୍ତୁ ସେମାନଙ୍କର ଉତ୍ତର ଥିଲା, ନାହିଁ, ପବିତ୍ର ଆତ୍ମା ଯିଏ ଅଛନ୍ତି ତାହା ସୁଦ୍ଧା ଆମମାନେ ଶୁଣିନାହୁଁ। କାରଣ ସେମାନେ ପବିତ୍ର ଆତ୍ମାଙ୍କ ବିଷୟରେ ଶୁଣିନଥିଲେ, କିନ୍ତୁ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟରେ ଶୁଣିଥିଲେ। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ମଧ୍ୟ ଶୁଣିନଥିଲେ କି କିଛି ଶିକ୍ଷା କରିନଥିଲେ। ଏପରିକି ସେହି ପେଣ୍ଟିକଷ୍ଟ ବିଷୟ ନେଇ ମଧ୍ୟ କିଛି ଜାଣିନଥିଲେ। ଏହାପରେ 19 ପର୍ବର 3 ପଦରେ ଲେଖା ଅଛି, ତେଣୁ ସେ ପଚାରିଲେ, ତେବେ ତୁମେମାନେ କାହିଁରେ ବାପ୍ତିଜିତ ହୋଇଥିଲ? ସେମାନେ କହିଲେ, ଯୋହନଙ୍କ ବାପ୍ତିସ୍ମରେ। ଆପଣ ଦେଖନ୍ତୁ, ଏହି ଲୋକମାନେ ବାପ୍ତିଜିତ ହୋଇଥିଲେ, ମାତ୍ର ସେମାନେ ଉଦ୍ଧାର ପାଇନଥିଲେ। ସେମାନେ ପବିତ୍ର ଆତ୍ମାକୁ ଗ୍ରହଣ କରିନଥିଲେ, ଯେହେତୁ ସେମାନେ ଉଦ୍ଧାର ପାଇନଥିଲେ। ପ୍ରିୟ ବନ୍ଧୁ, ଯେଉଁ ମୁହୂର୍ତ୍ତରେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେହି ମୁହୂର୍ତ୍ତରେ ଆପଣ ପବିତ୍ର ଆତ୍ମାଙ୍କ ଦ୍ୱାରା ନୂତନୀକୃତ ହୁଅନ୍ତି ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଧିକୃତ ହୁଅନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୁଅନ୍ତି ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହୋଇ ମଣ୍ଡଳୀ ସହିତ ସଂଯୁକ୍ତ ହୁଅନ୍ତି। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେହି ମୁହୂର୍ତ୍ତରେ ଏହି ସମସ୍ତ ବିଷୟ ଆପଣ ଉପଲବ୍ଧି କରିପାରିବେ। କିନ୍ତୁ ପାଉଲ ଏହିପରି ସେମାନଙ୍କୁ ପଚାରିବା ଦ୍ୱାରା ଜଣାଇ ଦିଅନ୍ତି ଯେ ଏହି ସମସ୍ତ ବିଷୟ ଏହି ଲୋକମାନଙ୍କ ଜୀବନରେ ଘଟିନଥିଲା। ଆଉ ବର୍ତ୍ତମାନ ପାଉଲ ସେମାନଙ୍କୁ ବୁଝାଇ ଦିଅନ୍ତି ଯେ ସେମାନେ ଉଦ୍ଧାର ପାଇବାକୁ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ। ସେମାନେ ମଧ୍ୟ ପାଉଲଙ୍କର ଉପଦେଶକୁ ଗ୍ରହଣ କଲେ ଓ ଅନେକ ଲୋକ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଉଦ୍ଧାର ପାଇଲେ। ଏହାପରେ 19 ପର୍ବର 4 ପଦରୁ 6 ପଦରେ ଲେଖା ଅଛି, ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ତାଙ୍କ ପରେ ଯିଏ ଆସିବେ ତାହାଙ୍କଠାରେ ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକମାନଙ୍କୁ କହୁଥିଲେ। ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିସ୍ତ ହେଲେ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ଦେଖନ୍ତୁ, ଏହି ଅଂଶରେ ଯୋହନଙ୍କର ବାପ୍ତିସ୍ମ ଥିଲା ମନ ପରିବର୍ତ୍ତନର ବାପ୍ତିସ୍ମ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଏକ ପ୍ରସ୍ତୁତିକରଣ ଥିଲା। କିନ୍ତୁ ବର୍ତ୍ତମାନ ଲୋକମାନେ ପ୍ରଥମ ଥର ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଫେରିଲେ ଓ ଉଦ୍ଧାର ପାଇଲେ। ସେମାନେ ଆପଲଙ୍କ ପ୍ରଚାର ଦ୍ୱାରା ଉଦ୍ଧାର ପାଇନଥିଲେ, ଯେହେତୁ ସେ ଯେତେବେଳେ ସେମାନଙ୍କ ନିକଟରେ ପ୍ରଚାର କରିଥିଲେ ସେତେବେଳେ ସେ ମଧ୍ୟ ଖ୍ରୀଷ୍ଟଙ୍କ ବିଷୟରେ ଜାଣିନଥିଲେ। କିନ୍ତୁ କେତେକ ଏହି ଅଂଶଟିକୁ ଅଧ୍ୟୟନ କରି ଏହିପରି ଭାଷାନ୍ତର କରି କହନ୍ତି ଯେ ଏହି ଲୋକମାନେ ଉଦ୍ଧାର ପାଇଥିଲେ, କିନ୍ତୁ ପାଉଲ ଯେତେବେଳେ ଆସିଲେ ସେତେବେଳେ ସେମାନେ ପବିତ୍ର ଆତ୍ମାକୁ ଗ୍ରହଣ କଲେ। କିନ୍ତୁ ତାହା ସତ ନୁହେଁ, ଯାହାକି ଆପଣ ଲକ୍ଷ୍ୟ କରିବାକୁ ପାରିବେ। 6 ପଦରେ ଲେଖା ଅଛି ଯେ ଏହି ଲୋକମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ଏହାର ଅର୍ଥ ସେମାନେ ଅନ୍ୟାନ୍ୟ ଭାଷାରେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ, ଯାହାକି ବୁଝା ପଡ଼ୁଥିଲା। ଏଫିସ ରୋମ୍ ସାମ୍ରାଜ୍ୟର ଏକ ବହୁଭାଷୀ ସହର ଥିଲା। ଅନେକ ଭାଷାବାଦୀର ଲୋକମାନେ ସେହି ସହରରେ ବାସ କରୁଥିଲେ। ଯେପରିକି ସେହି ପେଣ୍ଟିକଷ୍ଟ ଦିବସରେ ଜେରୁସାଲାମରେ ଅନେକ ଭାଷାବାଦୀର ଲୋକମାନେ ବାସ କରୁଥିଲେ। ପୂର୍ବରୁ ପଶ୍ଚିମ ଉପକୂଳ ଧରି ଲୋକମାନେ ବସବାସ କରୁଥିଲେ। ସେହି ସମୟରେ ଏହି ଏଫିସ ଏକ ମହାନଗର ଥିଲା। ଏହି ଲୋକମାନେ ବର୍ତ୍ତମାନ ସମଗ୍ର ସହରରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସମର୍ଥ ହୋଇପାରିଥିଲେ ଓ ପ୍ରତ୍ୟେକ ଭାଷାବାଦୀର ଲୋକେ ସେହି ସୁସମାଚାର ଶୁଣିବା ଓ ବୁଝିବା ନିମନ୍ତେ ସୁଯୋଗ ପାଇଥିଲେ। 7 ପଦରେ ଲେଖା ଅଛି, ସେମାନେ ସମସ୍ତେ ପ୍ରାୟ 12 ଜଣ ପୁରୁଷ ଥିଲେ। ଦେଖନ୍ତୁ, ସେଠାରେ 12 ଜଣ ପୁରୁଷ ଥିଲେ ଯେଉଁମାନେ କି ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ କହିବାକୁ ସକ୍ଷମ ହୋଇଥିଲେ। ଏହା ଥିଲା ଏଫିସରେ ପ୍ରଚାର କାର୍ଯ୍ୟର ଆରମ୍ଭ। ପାଉଲ କରିନ୍ଥରେ ମହାନ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ ଓ ଏହି ଏଫିସରେ ମଧ୍ୟ ତାଠାରୁ ଅଧିକ ମହାନ କାର୍ଯ୍ୟ ସାଧିତ ହେବାକୁ ଲାଗିଲା। 19 ପର୍ବର 8ରୁ 10 ପଦରେ ଲେଖା ଅଛି, ପରେ ସେ ସମାଜ ଗୃହରେ ପ୍ରବେଶ କରି 3 ମାସ ପର୍ଯ୍ୟନ୍ତ ସାହସ ସହିତ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଉପଦେଶ ଦେଇ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିବାକୁ ଲାଗିଲେ। କିନ୍ତୁ ଯେତେବେଳେ କେତେକ ଲୋକ କଠିନ ଓ ଅବାଧ୍ୟ ହୋଇ ଲୋକସମୂହ ସାକ୍ଷାତରେ ସେହି ମାର୍ଗ ବିଷୟରେ ନିନ୍ଦା କରିବାକୁ ଲାଗିଲେ, ସେତେବେଳେ ସେ ସେମାନଙ୍କୁ ପରିତ୍ୟାଗ କରି ଶିଷ୍ୟମାନଙ୍କୁ ପୃଥକ କଲେ ଆଉ ପ୍ରତିଦିନ ତୁରାନ୍ନର ବିଦ୍ୟାଳୟରେ ଉପଦେଶ ଦେବାକୁ ଲାଗିଲେ। ଏହିପରି 2 ବର୍ଷ ପର୍ଯ୍ୟନ୍ତ ଚାଲିଲା। ସେଥିରେ ଆସିଆ ନିବାସୀ ଯିହୁଦୀ ଓ ଗ୍ରୀକ୍ ସମସ୍ତେ ପ୍ରଭୁଙ୍କ ବାକ୍ୟ ଶ୍ରବଣ କଲେ। ଦେଖନ୍ତୁ, ପାଉଲଙ୍କୁ ସେହି ସମାଜଗୃହ ପରିତ୍ୟାଗ କରିବାକୁ ଥିଲା, କାରଣ ତାହାଙ୍କ ପ୍ରତି ବିଶେଷ ତାଡ଼ନା ଘଟିଲା ଓ ସୁସମାଚାର ପ୍ରଚାରରେ ପ୍ରତିବନ୍ଧକ ଉପୁଜିଲା। ତେଣୁକରି ସେ ସେହି ସ୍ଥାନ ପରିତ୍ୟାଗ କରି ତୁରାନ୍ନର ବିଦ୍ୟାଳୟରେ ପ୍ରତିଦିନ ଉପଦେଶ ଦେବାକୁ ଲାଗିଲେ, ଯେଉଁଠାରେ କି 2 ବର୍ଷ ପର୍ଯ୍ୟନ୍ତ ପ୍ରଚାର କରିଦେଲେ। ତେବେ ଏହି ତୁରାନ୍ନର ବିଦ୍ୟାଳୟ କ'ଣ ଥିଲା? ଏହା ଏପରି ଏକ ବିଦ୍ୟାଳୟ ଥିଲା ଯାହାକି ଏଫିସୀୟମାନଙ୍କ ନିମନ୍ତେ ପରିଚାଳିତ ହେଉଥିଲା। ଏହି ବିଦ୍ୟାଳୟରେ ସମ୍ଭବତଃ ପ୍ରାୟ 2-3 ଘଣ୍ଟା ଧରି ମଧ୍ୟାହ୍ନ ବିରତି ରଖାଯାଉଥିଲା। ମୁଁ ଭାବୁଛି ପାଉଲ ତହିଁର ସୁଯୋଗ ନେଇ ସେହି ମଧ୍ୟାହ୍ନ ସମୟରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଥିଲେ। ଆଉ ଏହିପରି ଭାବେ ସେ 2 ବର୍ଷ ଧରି ସେହି ପ୍ରକାର ପ୍ରଚାର କଲେ। ଫଳତଃ ଏସିଆର ସମସ୍ତ ରାଜ୍ୟ ଈଶ୍ୱରଙ୍କ ବାକ୍ୟ ଶୁଣିବାର ସୁଯୋଗ ପାଇଲେ। ଯିହୁଦୀ ଓ ଗ୍ରୀକ୍ ସମସ୍ତେ ଈଶ୍ୱରଙ୍କ ବାକ୍ୟ ଶୁଣିଲେ। ସେହିଦିନମାନଙ୍କରେ ଈଶ୍ୱରଙ୍କ ବାକ୍ୟ କିପରି ବହୁଳ ଭାବରେ ପ୍ରଚାରିତ ହେଉଥିଲା, ଏଥିରୁ ତହିଁର ସୂଚନା ମିଳେ। ଦୀର୍ଘ 2 ବର୍ଷ ଧରି ଏହି ତୁରାନ୍ନର ବିଦ୍ୟାଳୟରେ ପ୍ରଚାର କରିବାର ଫଳସ୍ୱରୂପେ କଲସୀୟ ମଣ୍ଡଳୀ ସ୍ଥିତିବାନରେ ପରିଣତ ହୋଇଥିଲା। ପାଉଲ ରୋମିଓ ମଣ୍ଡଳୀକୁ ପରିଦର୍ଶନ କରିବା ପୂର୍ବରୁ ଯେପରି ଏକ ପତ୍ର ଦେଇଥିଲେ, ସେହିପରି ଏହି କଲସୀୟ ମଣ୍ଡଳୀକୁ ପରିଦର୍ଶନ କରିବା ପୂର୍ବେ ସେ ଏକ ପତ୍ର ମଧ୍ୟ ଲେଖିଥିଲେ। କିନ୍ତୁ ତଥାପି ସେ ସେହି ମଣ୍ଡଳୀଗୁଡ଼ିକର ପ୍ରତିଷ୍ଠାତା ଥିଲେ। କିନ୍ତୁ ଏହା କିପରି ସମ୍ଭବ ହେଲା? ସରଳ ଭାବେ ବୁଝିବାକୁ ଗଲେ ସେହି ତୁରାନ୍ନର ବିଦ୍ୟାଳୟରୁ ସୁସମାଚାର ପ୍ରଚାରିତ ହୋଇଥିଲା ଓ ବିଭିନ୍ନ ଅଞ୍ଚଳକୁ ବ୍ୟାପି ଯାଇଥିଲା। ଏହାପରେ 11 ପଦରେ ଲେଖା ଅଛି, ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ସାଧନ କରୁଥିଲେ। ଏହା ହିଁ ଥିଲା ପ୍ରେରିତ ପାଉଲଙ୍କର ପରିଚୟ ପତ୍ର। ସେ ଯେ ଈଶ୍ୱରଙ୍କର ପ୍ରେରିତ ବ୍ୟକ୍ତି, ଏହା ଏଥିରୁ ଜଣାଯାଉଥିଲା। ଈଶ୍ୱର ପାଉଲଙ୍କର ହସ୍ତ ଦ୍ୱାରା ତାହାଙ୍କର ଶକ୍ତିର କାର୍ଯ୍ୟମାନ ସାଧନ କରୁଥିଲେ। ଈଶ୍ୱର ପାଉଲଙ୍କୁ ଏକ ଅସ୍ତ୍ର ରୂପେ ବ୍ୟବହାର କରୁଥିଲେ। ପାଉଲ ମଧ୍ୟ ସେହି ଦାନକୁ ଈଶ୍ୱରଙ୍କର ଗୌରବ ନିମନ୍ତେ ବ୍ୟବହାର କରୁଥିଲେ ଓ ସୁସମାଚାରର ସତ୍ୟତାକୁ ପ୍ରମାଣିତ କରି ଅନେକଙ୍କୁ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ କରାଉଥିଲେ। ଏହି ଏଫିସ ଏକ ମହାନ ଧର୍ମପୀଠ ଥିଲା। ସମ୍ଭବତଃ ଆଥିନି କିମ୍ବା ଅନ୍ୟ କୌଣସି ସ୍ଥାନ ଅପେକ୍ଷା ଏହା ଅଧିକ ଥିଲା। ଦିଆନାର ମନ୍ଦିର ମଧ୍ୟ ଏ ସ୍ଥାନରେ ଥିଲା ଓ ଏଥିସଙ୍ଗେ ସଙ୍ଗେ ଏହାର ପୂଜା ଆରାଧନା ମଧ୍ୟ ଶୈତାନିକ ଥିଲା। ତେଣୁ ଏହିପରି ଏକ ସ୍ଥାନରେ ପ୍ରତିବାଧାର ସମ୍ମୁଖୀନ ହେବା ନିମନ୍ତେ ଓ ତହିଁରେ ବିଜୟୀ ହେବା ନିମନ୍ତେ ଈଶ୍ୱର ପାଉଲଙ୍କୁ ଏକ ବିଶେଷ ଶକ୍ତିର କାର୍ଯ୍ୟ ସାଧନ କରିବା ନିମନ୍ତେ ଶକ୍ତି ପ୍ରଦାନ କରିଥିଲେ, ଯାହାକି ଆମେ ପରବର୍ତ୍ତୀ ଅଂଶରେ ଆଲୋଚନା କରିବା ନିମନ୍ତେ ଯିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।